ଭୁବନେଶ୍ୱର ଦୀପାଳି ହୋଟେଲରେ ମୃତ ଶୁଭଲକ୍ଷ୍ମୀଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟରେ ନିଶାଦ୍ରବ୍ୟ ନମୁନା, ରହସ୍ୟ ବଢ଼ାଉଛି ରୁମ୍ ନମ୍ବର 205। ହୋଟେଲ ରେଜିଷ୍ଟର ସହ ମେଳ ଖାଉନି ତଥ୍ୟ। ବାର୍ କର୍ମଚାରୀ, ପରିବାର ସଦସ୍ୟ, ବୟଫ୍ରେଣ୍ଡ ସହ 12 ଜଣଙ୍କୁ ଜେରା। ସଞ୍ଜୟ ଖୁଣ୍ଟିଆ ଗ୍ୟାଙ୍ଗ ଗିରଫ ପରେ ଖଣି ମାଫିଆ ପ୍ରକାଶ ରାଉତରାୟ ଘରେ ରେଡ୍। ଖୋର୍ଦ୍ଧା ଘରେ ଚଢ଼ାଉ ବେଳେ ମିଳିଲା 19 ଲକ୍ଷ ଟଙ୍କା ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ବିଭିନ୍ନ ଥାନାରେ ପ୍ରକାଶ ନାଁରେ ରହିଛି 10ରୁ ଅଧିକ ମାମଲା। ମୋଦି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଉପରେ ଆଜି ଆଲୋଚନା। ଆସନ୍ତା 10ରେ ମଣିପୁର ପ୍ରସଙ୍ଗରେ ବିବୃତ୍ତି ରଖିବେ ପ୍ରଧାନମନ୍ତ୍ରୀ। କଂଗ୍ରେସ ପକ୍ଷରୁ ମତ ରଖିବେ ରାହୁଲ ଗାନ୍ଧୀ। 9 ବର୍ଷ ଭିତରେ ଦ୍ୱିତୀୟ ଅନାସ୍ଥା ପ୍ରସ୍ତାବ। ମୋଦି ସରକାରଙ୍କୁ ସମର୍ଥନ କରିବ ବିଜେଡି। ଆଜି ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର। ଶପଥପାଠ କରାଇବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଜଷ୍ଟିସ୍ ଏସ୍ ମୁରଲୀଧରଙ୍କ ଅବସର ପରେ ଗ୍ରହଣ କରିବେ ଦାୟିତ୍ୱ। କମ୍ବିଂ ବେଳେ ଯବାନଙ୍କୁ ବଡ଼ ସଫଳତା। କାଲିମେଳା ଥାନା ଭେଜାଙ୍ଗିୱାଡ଼ା ଅଞ୍ଚଳରୁ ମିଳିଲା ବିପୁଳ ବିସ୍ଫୋରକ। ଜିଲୋଟିନ୍, ହ୍ୟାଣ୍ଡ ଗ୍ରେନେଡ୍, ବନ୍ଧୁକ ଜବତ। ମାଟି ତଳେ ଲୁଚାଇ ରଖିଥିଲେ ମାଓବାଦୀ। ଜୀବନସାଥୀ ଖୋଜିଦେବାକୁ ଜିଲ୍ଲାପାଳଙ୍କୁ ନିବେଦନ। ଅନୁଗୁଳରେ ଅଭିଯୋଗ ଶୁଣାଣି ବେଳେ ଅନୁରୋଧ କଲେ ଦିବ୍ୟାଙ୍ଗ ସଞ୍ଜୀବ। ଚଳିବା କଷ୍ଟକର, ଜୀବନସାଥୀ ଖୋଜିଦେବା ପାଇଁ ଦେଲେ ଦରଖାସ୍ତ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ତୃତୀୟ ଟି-20। ଦୁଇଟି ମ୍ୟାଚ୍ ହାରିସାରିଥିବାରୁ ଆଜି ଟିମ୍ ଇଣ୍ଡିଆ ପାଇଁ କର ବା ମର ସ୍ଥିତି। ସିରିଜ୍କୁ ଫେରିବାକୁ ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ପ୍ରୟାସ କରିବେ ୟୁଥ୍ ବ୍ରିଗେଡ୍।